ହ୍ୟାଲୋ ସାଙ୍ଗମାନେ, ମୁଁ ମୁକେଶ ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମର ଦୁଇ ଜଣଙ୍କର ଛୁଟି ଅଛି, ଭାଇର ବି ଆଜି ଛୁଟି ଥିଲା, ତ ମୋର ବି ଛୁଟି ଅଛି।
ଫୁଲ୍ ଏନ୍ଜୟ।
ତ ଫ୍ରେଣ୍ଡସ୍, ଆଜି ଟିକେ ରାୟଗଡ଼ା ଯାଉଛୁ ବୁଲିବା ପାଇଁ, କେମିତି କ'ଣ ଏନ୍ଜୟ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓକୁ ପୁରା ସରିଲା ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଭଲ ଜାଗା ଗୁଡ଼ାକ ଦେଖେଇବୁ ରାୟଗଡ଼ାର। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ। ରାୟଗଡ଼ା ଜେକେ ଛକରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଏଇପଟେ ଗଲେ ଜେକେ ପ୍ଲାଣ୍ଟ ଯିବା ପାଇଁ ରୋଡ଼ଟା ଏଇଟା, ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ମା ବାଙ୍ଗାରିଆମା ମନ୍ଦିର ପାଖରେ ପହଞ୍ଚିଲୁ। ମା ବାଙ୍ଗାରିଆମା ହେଉଛନ୍ତି ଆମ ଇଷ୍ଟ ଦେବୀ। ତ ଆମେ ଯେବେ ବି ରାୟଗଡ଼ା ଯାଉ, ଏଇଠି ଟିକେ ଦର୍ଶନ କରିକି ଯାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି ମନ୍ଦିର ଭିତରେ, ଆପଣ ବି ଟିକେ ଦର୍ଶନ କରିନିଅନ୍ତୁ।
ହଁ, ତମେ ସେଠି ଛିଡ଼ା ହେବ, ସମାନ ବାହାରିବ ଛିଡ଼ା। ବୁଝୁଛି ତ?
ପୁରା କ୍ଲିୟର।
ହେଲା, ଆଉ ତମେ ଗୋଟେ କାଢ଼। ହଁ, ବୁଝୁଛି ନା?
ହଁ। ଏ ମନ୍ଦିର କେତେ ବର୍ଷ ହବ ଆଜ୍ଞା?
25 ଖଣ୍ଡ, 25-30 ଖଣ୍ଡ ହବ।
30 ବର୍ଷ ହେଇଯିବନି?
ଇଏ ମନ୍ଦିର ହବାଟା, ମା ଥିବାଟା ରୋଡ ସାଇଡରେ ଥିଲା।
ଓହୋ, ତାପରେ ଏଠି କ'ଣ ହେଲା?
ଏଠିକି କରିବାରେ ଏଇଟା ତାର ଜାଗା କା, ମାଙ୍କର ଜାଗା।
ମାଙ୍କର।
ଦେବସ୍ଥଳୀ ବୋଲିକି ଥିଲା ଏଇଟା ଜାଗା।
ହଁ।
ଏ ଜାଗାରେ କିଏ ପଦା ଲୋକ ମାଡ଼ି ବହି ବୋଲେ ବି ସେଟା ହେଇତା ନାଇଁ କା।
ହଁ, ଭଗବାନଙ୍କର ଜାଗା।
ହଁ, ଭଗବାନଙ୍କର ଜାଗା।
ହେଲା।
ତ ସାଙ୍ଗମାନେ, ମନ୍ଦିର ଦର୍ଶନ ଏବେ ଆମର ସରିଗଲା। ଆମେ ପୁଣି ବାହାରି ପଡ଼ିଲୁ ରାୟଗଡ଼ା ଯିବା ପାଇଁ। ତ ଏବେ ଅଲମୋଷ୍ଟ ରାୟଗଡ଼ାରେ ପହଞ୍ଚିଗଲୁ ଆମେ। ରାୟଗଡ଼ାରେ ବର୍ତ୍ତମାନ ଜଷ୍ଟ ଏଣ୍ଟ୍ରି କଲୁ। ଚାଲନ୍ତୁ, ଏବେ ଆମର କ'ଣ ପ୍ଲାନ୍ ଅଛି ଆପଣମାନଙ୍କୁ ଦେଖିବୁ।
ଭାବୁଛୁ ଏବେ ଆମେ ଝୁଲା ବ୍ରିଜ୍ ଯିବୁ। ସାଙ୍ଗମାନେ, ଏବେ ଆମେ ଯାଉଛୁ ରାୟଗଡ଼ା ଭ୍ୟୁ ପଏଣ୍ଟ, ତାପରେ ଯିବା ଝୁଲା ବ୍ରିଜ୍। ତ ଆକ୍ଚୁଆଲି କ'ଣ ହେଲା ମାନେ ମୋବାଇଲ ଚାର୍ଜ ବି ଟିକେ କମି ଯାଇଥିଲା, ତ ସେ ଭ୍ୟୁ ପଏଣ୍ଟରେ ବସି ଯିବା, ବସିବା, ମୋବାଇଲ ଟିକେ ଚାର୍ଜ କରିବା। ଓକେ, ଠିକ୍ ଅଛି, ଚାଲନ୍ତୁ। ସରି। ସାଙ୍ଗମାନେ, ଏବେ ଆମେ ରାୟଗଡ଼ାର ଭ୍ୟୁ ପଏଣ୍ଟର ଘାଟିଟିକୁ ଅତିକ୍ରମ କରୁଛୁ। ଆପଣମାନେ ଦେଖିବାକୁ ପାଉଥିବେ ବହୁତ ବଡ଼ ଘାଟି। ଏଇଠି ଗାଡ଼ି ଚଲେଇଲା ବେଳେ ବହୁତ ସାବଧାନର ସହ ଗାଡ଼ିଟିକୁ ଚଲାଇବେ, କାହିଁକିନା ବହୁତ ଟର୍ଣ୍ଣିଂ ଗୁଡ଼ାକ ଅଛି। ଗାଡ଼ି ଝିକୁ ନାହିଁ ଆମର। ଏଇଠି ଆମର ଆଲବମ୍ଟି ସୁଟିଂ ହେଇଥିଲା ଏଇ ଜାଗାରେ, ଯିଏକି ଆମର ଡାଇରେକ୍ଟର ଥିଲେ ମିଷ୍ଟର ପ୍ରଦୋଷ ରଞ୍ଜନ ଶତପଥୀ।
ସାଙ୍ଗମାନେ, ଆମେ ଫାଇନାଲି ରାୟଗଡ଼ାର ଟପ୍ ଭ୍ୟୁରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପୁରା ଖାଲି ଖାଲି ଅଛି, କିଏ ବି ନାହାନ୍ତି, କାହିଁକିନା ଆମ ଯିବା ଟାଇମ୍ଟା ସେମିତି ଥିଲା। ଆମେ ସମାନ 12ଟାରେ ପହଞ୍ଚିଲୁ ସେଇଠି, ତ ସେଇଥିପାଇଁ ପୁରା ଖାଲି ଖାଲି ଅଛି। ନହେଲେ ଇଭିନିଂ ଟାଇମ୍ରେ ଯଦି ଆପଣ ଆସିବେ, ଏଇଠି ବହୁତ ଭିଡ଼ ରହେ। ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି ଭ୍ୟୁ ପଏଣ୍ଟଟା, ଟିକେ ଦେଖିକି ଏନ୍ଜୟ କରନ୍ତୁ।
ରେ, କ'ଣ କରୁଛୁ?
ବସିଛି ଆଉ। ତ ସାଙ୍ଗମାନେ, ଏଇଟା ହିଁ ଭ୍ୟୁ ପଏଣ୍ଟ। ଏଇଠି ଗୋଟେ ଭଲ ବନା ହେଇଛି କୁଡ଼ିଆଟେ। ଯେଉଁମାନେ ଯଦି ଏଠି ଚା ବିକା ହଉଛି, ଚା ପିଇବେ ଆଉ ବସିବେ ଏଠି ଆଉ ଏନ୍ଜୟ କରିବେ। ଚା କିଛି ମିଳୁନାହିଁ। ସାଙ୍ଗମାନେ, ମୋବାଇଲ ଚାର୍ଜ ସରିଗଲା, ତ ଆମକୁ ଘରେ ତ ଭୁଲିଗଲୁ କର୍ଡ଼ ଆଣିବାର, ସେଥିପାଇଁ ଗୋଟେ କିଣିବାକୁ ପଡ଼ିଲା କର୍ଡ଼ଟେ। ଏଇ କର୍ଡ଼ଟା କେମିତି ଚାର୍ଜ ବସେଇବା ଆସନ୍ତୁ ଦେଖୁଛି ମୁଁ। ସବୁ ୟୁଟ୍ୟୁବର ଭାଇମାନଙ୍କୁ କହୁଛି, ଟିକେ କ୍ଲୋଜଲି ଦେଖାରେ, କ୍ଲୋଜ୍ ଦେଖ। ବହୁତ ଭଲ ଅଛି। ସବୁ ୟୁଟ୍ୟୁବର ଭାଇମାନେ, ଯେହେତୁ ଆମକୁ ମୋବାଇଲ ଚାର୍ଜଟା ବହୁତ ଇମ୍ପୋର୍ଟାଣ୍ଟ, ତ ବାଇକ୍ରେ ଚାର୍ଜର ବ୍ୟବସ୍ଥା କରିବେ।
ସ୍ପେଶିଆଲି ୟୁଟ୍ୟୁବର ଭାଇମାନଙ୍କ ପାଇଁ, ଯେଉଁମାନେ କି ବାଇକ୍ରେ ବହୁତ ବୁଲନ୍ତି। ଆମେ ତ ସବୁବେଳେ ପାୱାର ବ୍ୟାଙ୍କ ଧରିକି ଯାଇପାରିବାନି, ତ ସେଇଥିପାଇଁ ମୁଁ ଗୋଟେ ଦେଖନ୍ତୁ କିଣିଛି। ଏଇଟା ଫ୍ଲିପକାର୍ଟରୁ ମଗେଇଛି, ବେଶୀ ନାହିଁ, 600 ଟଙ୍କା ପଡ଼ିଥିଲା। ଆପଣ ବ୍ୟାଟେରୀ ସହିତ କନେକ୍ସନ୍ କରିଦେବେ, ବାସ୍ ସେଇତିକି କାମ ସରିଲା, ସେଇଠି ଆମର ଚାର୍ଜ ହେଇଯିବ। ଦେଖନ୍ତୁ, ବାସ୍ ଏମିତି USBଟାକୁ ଲଗେଇଦେବେ, ମୋବାଇଲଟି ଆରାମରେ ଚାର୍ଜ ହେବ, କିଛି ଟେନସନ୍ ନେବାର ନାହିଁ। ତ ମୋବାଇଲ ଚାର୍ଜ ଆମର ସରିବାର ହିଁ ନାହିଁ। ତ ବର୍ତ୍ତମାନ ମୁଁ ଟିକେ ଘରେ ଚାର୍ଜ କରିବା ପାଇଁ ଭୁଲି ଯାଇଥିଲି, ତ ଏଇଠି ମୁଁ ମୋବାଇଲଟିକୁ ଚାର୍ଜ କିଛି ସମୟ ପାଇଁ ବସେଇ ଦେଉଛି। ଏବେ ଦେଖିପାରୁଥିବେ ଆପଣ, ମୋ ମୋବାଇଲଟା ଚାର୍ଜ ହେଇଯାଉଛି। ଏଇଠି ବସିକି ପୁଣି କିଛି ସମୟ ରେଷ୍ଟ ନେବା, ତାପରେ ପୁଣି ସୁଟ୍ଟାକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୋବାଇଲ ବି ମୋର ଅଲମୋଷ୍ଟ ଚାର୍ଜ ହେଇଯାଇଛି। ଏବେ ବହୁତ ଭୋକ ଲାଗିଲାଣି। ଏବେ ଚାଲନ୍ତୁ ଖାଇବାକୁ ପଳେଇବା, ଆଉ ଲେଟ୍ କରିବାନି। ଏବେ ଆମେ ପଳେଇ ଆସିଛୁ ହୋଟେଲ କୈଳାସ। ଆମେ ଯେବେ ବି ରାୟଗଡ଼ା ଆସୁ, ପ୍ରାୟ ହୋଟେଲ କୈଳାସ ହିଁ ଆମେ ଖାଉ। ଆମକୁ ଟିକେ ଏଇଠି ଟେଷ୍ଟ ଲାଗେ ଆଉ ଏଠିକାର ବଟର୍ ପନିରଟା ବହୁତ ଟେଷ୍ଟ ଲାଗେ। ତ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ତ ଆମିଷ ଖାଉନୁ, ତ ଭେଜ୍ ହିଁ ଖାଇବୁ। ତ ସେଇଥିପାଇଁ ବଟର୍ ପନିର ତ ଆଉ ଅପସନ୍ ଆଉ କେଉଁଠି ଗଲେ ଟେଷ୍ଟ ମିଳେନି, ତ ସେଇଥିପାଇଁ ଏଇଠିକି ଆମେ ଆସିଲୁ। ଆଉ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେବା, ଖାଇବା ମସ୍ତିନା। ଓକେ।
ସାଙ୍ଗମାନେ, ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଟାଇମ୍ ବି ହେଇଗଲାଣି 1। ଆଉ କିଛି ସମୟ ପରେ ଫିଲ୍ମ ଷ୍ଟାର୍ଟ ହେଇଯିବ। 2ଟାରେ ପରା ଶୋ, 2ଟାରେ ଶୋ ଷ୍ଟାର୍ଟ ହେବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ପଳେଇବା, ଆଉ ଲେଟ୍ କରିବାନି। ଅର୍ଡ଼ର ଦିଆହେଇଯାଇଛି।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଆମ ଖାଇବା ପଳେଇ ଆସିଛି। ଯାହା ବି ଅର୍ଡ଼ର କରିଥିଲୁ ପଳେଇ ଆଇଲା। ତ ଆଉ ଲେଟ୍ କରିବାନି, ଟାଇମ୍ ବି ବହୁତ ହେଲାଣି, ଭୋକ ବି ଜୋରସେ ଲାଗିଲାଣି, ଖାଇଦେବା, ବାହାରି ପଡ଼ିବା।
ତ ସାଙ୍ଗମାନେ, ଏବେ ଆମେ ଖାଇସାରିଲୁ, ଟାଇମ୍ ବି 2ଟା ହେଇଗଲା। ତ ଫିଲ୍ମ ପଳେଇବା ଏବେ ଟିକେ ଦେଖିବା ତେଲୁଗୁ ଫିଲ୍ମ। ଚାଲ ଦେଖିବା।
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଅଶୋକ ଟାକିସ୍, ଯେଉଁଟାକି ରାୟଗଡ଼ାର ବହୁତ ପୁରାତନ ହଲ୍ଟି। ତାକୁ କିନ୍ତୁ ଏବେ ରିମଡ଼େଲିଂ କରାହେଇଛି। ଦେଖିପାରୁଥିବେ ଆପଣ, ଫିଲ୍ମଟା ଲାଗିଛି ତେଲୁଗୁ ଫିଲ୍ମ, ଯାହା ନାଁ କି ରୋମାଣ୍ଟିକ୍। ଫିଲ୍ମ ବି ବହୁତ ରୋମାଣ୍ଟିକ୍ ଅଛି ବୋଲି ଶୁଣିଲୁ, ତ ସେଇଥିପାଇଁ ଆଉ ପଳେଇ ଆସିଲୁ ଆମେ। ଏବେ ଆଉ ଲେଟ୍ କରିବାନି, ଯିବା, ଟିକଟ୍ କାଟିଦେବା, ଚାଲନ୍ତୁ। ଭାଇକି ଆକ୍ଚୁଆଲି କହିଥିଲି ମୁଁ ଟିକଟ୍ କାଟିଲା ବେଳେ ମୋତେ ଫୋକସ୍ କରେ, ସେ କିନ୍ତୁ ହଲ୍କୁ ଦେଖେଇବାରେ ଲାଗିଛି। ମୁଁ ଡାକିଲେ ବି ସେ ଶୁଣୁନି। ଏବେ ଶୁଣିଲା ବୋଧେ, ଆସୁଛି କ'ଣ କରିବାକୁ।
ସାଙ୍ଗମାନେ, ବର୍ତ୍ତମାନ ଫିଲ୍ମର ଟିକଟଟା କଟା ସରିଯାଇଛି। ଏବେ ଆକ୍ଚୁଆଲି ଆଉ ଗୋଟେ ଭାଇ ଆମର ଆସୁଛନ୍ତି, ତ ତାଙ୍କୁ ଟିକେ ୱେଟ୍ରେ ଅଛୁ ଆମେ। ଟାଇମ୍ ବି ହେଇନି, ତ ଭାଇ ଆମର ରେଡ଼ି ହେଇକି ଟିକେ ଆସୁଛନ୍ତି। ଆସିଲେ ଯିବା ମିଶିକି ସବୁ ତିନି ଜଣ ଦେଖିବା। ଆପଣମାନଙ୍କୁ ଏବେ କରୋନା ପରେ ସବୁ ଟିକଟ ଗୁଡ଼ାକ ରେଟ୍ ଗୁଡ଼ାକ ଟିକେ ବଢ଼େଇ ଦେଇଛନ୍ତି ରାୟଗଡ଼ା ଫିଲ୍ମ ହଲ୍ରେ। ଆପଣମାନଙ୍କୁ ଟିକଟର କଷ୍ଟ କେତେ କ'ଣ ଅଛି ଦେଖାଉଛି। ଆଗରୁ ଏଇ ଟିକଟ 80 ଟଙ୍କା ଥିଲା, ଏବେ ବେଶୀ ନାହିଁ, 100 ଟଙ୍କା କରିଦେଇଛନ୍ତି। ଆଉ ତାଙ୍କର ଗୋଟେ ଖୁସି। ଆଉ ବର୍ତ୍ତମାନ ଆମର ଜଣେ ରୋମାଣ୍ଟିକ୍ ଷ୍ଟାର ପଳେଇ ଆସିଲେ, ଯାହା ପାଇଁ ଆମେ ୱେଟିଂରେ ଥିଲୁ। ଟାଇମ୍ ବି ହେଇଗଲାଣି, ଆଉ ଲେଟ୍ କରିବାନି, ଜଲ୍ଦି ଫିଲ୍ମ ପଳେଇବା। ଚલો, ଏବେ ଯାଉଛୁ, ଚାଲ ଯିବା। ଗାଡ଼ି ରଖିଦେ।
ପୁରା ସେଟ୍ କାଢ଼ିଲା, ମାନେ ତା ପିସ୍ଟା ବି ବାହାରି ପଡ଼ୁଥିଲା, ତ କାଢ଼ିକି ପୁରା ଗରମ କରିକି ସେ ଚୋପାଟା ସାଇଜ୍ କଲା।
ବର୍ତ୍ତମାନ ଆମର ଫିଲ୍ମ ହଲ୍ ଭିତରକୁ ଏଣ୍ଟ୍ରି ଚାଲିଛି। ଦୁଇଟା ହିରୋ ଯାଉଛନ୍ତି ବର୍ତ୍ତମାନ। ଟିକେ ଏପଟେ ଦେଖେଇ ଦିଅ ଟିକେ। ଓକେ। ଏବେ ଅନ୍ଧାର ହେଇଗଲା କି ଦେଖା।
କହିଲି ପରା ତମେ ଟିକେ କଥାବାର୍ତ୍ତା ଟିକେ ହେଲେ ହିଁ ଇଏଟା ଜାଣିପାରିବ।
ଏଇଟା copyright ଲାଗିବ ନାହିଁ ତ? ସାଙ୍ଗମାନେ, ଫିଲ୍ମ ବର୍ତ୍ତମାନ ସରିଗଲା, ଏବେ ଆମେ ବାହାରୁଛୁ ହଲ୍ରୁ। Bye bye. ତ ଫ୍ରେଣ୍ଡସ୍, ଆମର ଫିଲ୍ମ ଦେଖା ସରିଗଲା, ଏବେ ଯାଉଛୁ ଆମେ କୋଉଠିକି? ଝୁଲା ବ୍ରିଜ୍। ଭ୍ୟୁ ପଏଣ୍ଟ ସକାଳେ ଯାଇଥିଲୁ, ଝୁଲା ବ୍ରିଜ୍। ଝୁଲା ବ୍ରିଜ୍। ତ ଚାଲନ୍ତୁ, ଝୁଲା ବ୍ରିଜ୍କୁ ଯିବା।
ସିଆଡ଼େ ବି ତ ରାସ୍ତା ଥିଲା।
ସେପଟେ ବି ଥିଲା କା? ସେପଟେ ନଥିଲା କି ସେମିତି ଭ୍ୟୁ ପଏଣ୍ଟ ବାଟେ?
ଏପଟେ ରାସ୍ତା ଅଛି ବୋଲି ମୁଁ ଭୁଲି
ସାଙ୍ଗମାନେ, ଟିକେ ଦେଖିକିରି ଆସିବେ, ରୋଡ ଟିକେ ବହୁତ ଖରାପ ଅଛି ଏ ଜାଗା। କି ଦଉଛୁ ତୁଇ?
ପାହାଡ଼ିଆ ଅଞ୍ଚଳରେ ଗତି କରୁଛୁ ଆମେ।
ପିଲାମାନେ ବହୁତ କଷ୍ଟ ପଡ଼ିକି ଆସିବାକୁ ପଡୁଛି। ସିଏ କି ସେ? ତ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଉଥିବେ, ଆମେ ଏବେ ଝୁଲା ବ୍ରିଜରେ ଅଛୁ।
ମାଜାର ମଜା ନଉଛୁ କୁହ।
ହଁ, ମାଜାର ମଜା ନେଉଛନ୍ତି ଭାଇମାନେ। ତ ଟାଇମ୍ ବି ବହୁତ ହେଲାଣି, ଏଇଟା ଆମର ଲାଷ୍ଟ। ଏଇଠି ବୁଲିଲା ପରେ ଆମେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆଜି ମୁଁ ଏଇଠି ରଖୁଛି।
Time to over.
ହଁ, ହେଲେ କ'ଣ କହୁଥିଲି, ଭିଡ଼ିଓ ଟିକେ ଏଇଠି ରହୁଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇକି ଜଣାଇବେ। ରହୁଛୁ ଆମେ, ବାଏ ବାଏ।